ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Vlogs. ଆଜି ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ମର୍ଣ୍ଣିଂ ଆଉ ବାହାର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଜି ବହୁତ ଦିନ ପରେ ମୁଁ ଆଜି ସକାଳୁ ଉଠିଛି। ଆଜି ଆମର ଫ୍ରାଇଡ଼େ ହଲିଡ଼େ ମୋର। ଆଉ ହଲିଡ଼େରେ ମୁଁ ଜେନେରାଲି ୱାର୍କିଂ ଡେରେ ଲେଟ୍ରେ ଉଠେ, କିନ୍ତୁ ଆଜି ହଲିଡ଼େ ଯେହେତୁ ବହୁତ ଜଲ୍ଦି ଉଠିଛି। I don't want waste the day, right? ତ ଆଜି ୱାକ୍ରେ ଟିକେ ବାହାରିଛି, ବାରିଆଡ଼େ ଟିକେ ବୁଲାବୁଲି କରୁଛି, ଟିକେ ଗଛ ଫଛ ଦେଖିବା। ଆସନ୍ତୁ ମୋ ସାଙ୍ଗେ ଟିକେ ୱାକ୍ କରିବା ଆମର ଏଇ ରାସ୍ତାରେ। ଆଉ ମୋତେ ଭାରି ଏବେ ବୋରିଂ ଲାଗୁଛି ବ୍ଲଗ୍ କରିବା ପାଇଁ, କାରଣ ମୁଁ ବହୁତ 200 ପ୍ଲସ୍ ଭିଡ଼ିଓ ଅପଲୋଡ଼ କଲିଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମାନେ ୟୁଟ୍ୟୁବ୍ ମୋ ଭିଡ଼ିଓ ରେକମେଣ୍ଡ କରୁନି। ଆଉ ଯେଉଁମାନେ ଆସିକିରି ଦେଖୁଛନ୍ତି, ଖାଲି ଅଳ୍ପ ଟିକେ କିଛି ଦେଖି ଦେଖିକିରି ପଳାଉଛନ୍ତି। ତ ଆଉ ମାନେ ମୋଟିଭେଟ୍ ଲାଗୁନି ମାନେ କିଛି ବ୍ଲଗ୍ କରିବା ପାଇଁ। କିନ୍ତୁ କିଛି ଜଣେ ଲୋକ ଯେଉଁମାନେ ଦେଖୁଛନ୍ତି ମୋର ପର୍ଟିକୁଲାର ଜିନିଷ, ଲାଇକ୍ ମୋର ଟ୍ରେଡ଼ିଂ ବ୍ଲଗ୍ସ ଅର୍ କିଛି ନ୍ୟୁୟର୍କ ସିଟିର ଭିଡ଼ିଓ କି କିଛି ଗୋଟେ ଭିଡ଼ିଓ, ସେମାନେ ରିକ୍ୱେଷ୍ଟ କରୁଛନ୍ତି ସେଇ ଟାଇପ୍ର ଭିଡ଼ିଓ ପକାଇବା ପାଇଁ। କିନ୍ତୁ ଯଦି ଭିଡ଼ିଓଟା ଗ୍ରୋ ହେଉନି ଆଉ ପକଉଛି ଏତେ ମାନେ ଏଫର୍ଟ ଦେଇକି, କାରଣ ଗୋଟେ ଭିଡ଼ିଓ ମେକ୍ କରିବା ପାଇଁ ମୋତେ 2 ଆୱାର୍ସ ସ୍ପେଣ୍ଡ କରିବାକୁ ପଡ଼ୁଛି। 2 ଆୱାର୍ସ ଲିଟରାଲି ସ୍ପେଣ୍ଡ କରିବାକୁ ପଡ଼ୁଛି ଗୋଟେ ଭଲ ଭିଡ଼ିଓ, ଗୋଟେ ଭଲ ଜାଗାକୁ ଯାଇକରି ଗୋଟେ ଭଲ ଜିନିଷ କ୍ୟାପଚର୍ କରିକି ଭିଡ଼ିଓ ବନେଇବା ପାଇଁ। ଏତେ ଏଫର୍ଟ ଦେଇକି ଯଦି ଭିଡ଼ିଓ ଗ୍ରୋ ହେଉନି, ତାହେଲେ ମୁଁ ଭାବୁଛି ଷ୍ଟପ୍ କରିଦେବି। ଷ୍ଟପ୍ କରିବିନି, ମାନେ ବେଳେବେଳେ ପକେଇବି, କିନ୍ତୁ ବଟ୍ ମୋର ଗୋଟେ ପାସନ୍ ହେଉଛି ବିଭିନ୍ନ ଜାଗାକୁ ଯିବା, ନୂଆ ଜାଗାକୁ, ନୂଆ ଜାଗାରେ ନୂଆ ଜିନିଷ ଦେଖିବା, ଗୋଟେ ଡ୍ରାଇଭ୍ରେ ଯିବା କିମ୍ବା କିଛି ଗୋଟେ ନ୍ୟୁ ସିଟି ଏକ୍ସପ୍ଲୋର୍ କରିବା କି କିଛି ଗୋଟେ ନ୍ୟୁ ଜିନିଷ ମାନେ ଭଲ ୱେରେ କୁକିଂ କରିବା, ଯେଉଁଟା ମୋର ହବି, ମୋ ପାଇଁ ଯେଉଁଟା ମୁଁ ଚାହେଁ। କିନ୍ତୁ ସେଗୁଡ଼ା ଯେହେତୁ ମୁଁ କରୁଛି, ତେଣୁ ଭିଡ଼ିଓ ସୁଟିଂ କରିବା ମୋତେ ବହୁତ ଭଲ ଲାଗେ। 2 ଆୱାର୍ସ ଟାଇମ୍ ସ୍ପେଣ୍ଡ ହେଇଯାଏ, ମୋର ଏତେ କେୟାର ନଥାଏ, କାରଣ ମୋର ୱାର୍କଟା ୱାର୍କ ସରିଲା ମାନେ ମୁଁ generally do something my pleasure, I go somewhere, do something. ତ ସେଇ ହିସାବରେ ମୁଁ ଜେନେରାଲି ଭିଡ଼ିଓ ବନାଏ। କିନ୍ତୁ ଦେଖୁଛି ଆଉ କିଛି ଦିନ ବନେଇବି ଯଦି ଭିଡ଼ିଓ is not growing. ମୁଁ ଦେଖୁଛି ଭିଡ଼ିଓ ୟୁଟ୍ୟୁବରେ ଜମାରୁ ରେକମେଣ୍ଡ ହେଉନି ଓଡ଼ିଶାରେ। ସ୍ପେସିଆଲି ମୁଁ ଏ ଭିଡ଼ିଓଟି, ବ୍ଲଗ୍ଟା ବନେଇଛି ଓଡ଼ିଆ ଲାଙ୍ଗୁଏଜରେ। ଆଉ ଆମେରିକାରେ କ'ଣ ହେଉଛି, କେମିତି ଏଠି ପରିବେଶ ଆଉ କ'ଣ ସବୁ ଚାଲିଛି, ଆଉ ଏଠିକାର ଲାଇଫଷ୍ଟାଇଲ୍ କେମିତି, ଏଠିକାର କେମିତି କ'ଣ ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଉଛି। ମୁଁ ଏବେ ଗୋଟେ ସ୍ନାନ ପୂର୍ଣ୍ଣିମା ଭିଡ଼ିଓ ପକେଇଲି। ସେ ଭିଡ଼ିଓଟା ମୁଁ ଯାଇକରି ଲିଟରାଲି ଆମର ଏଠୁ ଟେମ୍ପୁଲରେ କେମିତି ହେଉଛି ସେ ଭିଡ଼ିଓଟା ପକେଇଲି। କିନ୍ତୁ ଭିଡ଼ିଓଟା ୟୁଟ୍ୟୁବ୍ କିଛି ରେକମେଣ୍ଡ କଲାନି। ମୁଁ ଯେତିକି ଫରୱାର୍ଡ଼ କଲି ମୋର ସାଙ୍ଗମାନଙ୍କୁ, ଫେସବୁକ୍ ସାଙ୍ଗରେ ମୋର ଯେତେ ସାଙ୍ଗ ଅଛନ୍ତି ଆଉ ଯେତେ ବି ସବୁ ନୂଆ ନୂଆ ଜଏନ୍ କରିଛନ୍ତି ଆଜି ଓଡ଼ିଆ ଆମେରିକା ଓଡ଼ିଆ ଟୋକା ଫ୍ୟାନ୍, ତାଙ୍କୁ ଯାହା ଫରୱାର୍ଡ଼ କଲି ସେଇମାନେ ହିଁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଗ୍ରୋ ହେଉନି। ତ ମାନେ ମୋଟିଭେସନ୍ ଜମାରୁ ଲାଗୁନି କିଛି ଗୋଟେ ଭିଡ଼ିଓ ବନ୍ଦ ମାନେ କରିବା ପାଇଁ। ଭାବୁଛି ବନ୍ଦ କରିଦେବି, ବଟ୍ ଯେତେବେଳେ ଇଚ୍ଛା ହେବ ସେତେବେଳେ ଗୋଟେ ଗୋଟେ ପକେଇବି, ଯେଉଁଗୁଡ଼ା ମାନେ ଭଲ ଜାଗା ମାନେ ଯାଉଛି ଯେତେବେଳେ। ତ ଏତେ ମାନେ ଓଡ଼ିଶାରେ ଜମାରୁ ଭିଡ଼ିଓ ଗ୍ରୋ ହେଉନି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଗୋଟେ ନୂଆ ଜିନିଷ ମୁଁ ଜେନେରାଲି ଯାଇକି ଦେଖାଉଛି କି କିଛି ଗୋଟେ ନୂଆ ଜିନିଷ ସେୟାର କରୁଛି, ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ ସେଇ ଭିଡ଼ିଓଟି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ। ମୋ ଭିଡ଼ିଓରେ କିଛି ବି ଖରାପ ଲାଙ୍ଗୁଏଜ୍ ନାହିଁ କି କିଛି ଖରାପ ଜିନିଷ ବି ମୁଁ ଦେଖାଏନି କେଉଁ ଭିଡ଼ିଓରେ, ଯାହା ୟୁଜଫୁଲ୍। ଆପଣ ମୋର ଗୋଟେ ପର୍ଟିକୁଲାର କିଛି ଗୋଟେ ବ୍ଲଗ୍ ଯାଇକି ଦେଖନ୍ତୁ। ବହୁତ ଗୁଡ଼ିଏ ବ୍ଲଗ୍ରେ ବହୁତ ୟୁଜଫୁଲ୍ ବ୍ଲଗ୍ ଆଉ ବହୁତ ଗୁଡ଼ିଏ ବ୍ଲଗ୍ରେ ଭେରି ଏଣ୍ଟରଟେନମେଣ୍ଟ। ଯେତେବେଳେ ଆମ ଫୁଡ଼୍ ଚ୍ୟାଲେଞ୍ଜ ବ୍ଲଗ୍ ଦେଖିବେ, it's very entertainment. It's not like ଆମେ ଭିଡ଼ିଓଟା କରୁଛୁ ସ୍ପେସିଫିକାଲି ଶୋ ଅଫ୍ କରିବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। That is not, that is how we spend our life here. We ଆମର day to day life କେମିତି କଟୁଛି, ମୁଁ as a Odia I want to share it ମୋର ସମସ୍ତ ଫେଲୋ ଓଡ଼ିଆମାନଙ୍କ ପାଇଁ। ତ ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। It's not like putting something to show you and we are doing for that intentionally. It's not like that.
You like the video, share it, share with your family, friends. କାହିଁକି ମୁଁ କରୁଛି ଆପଣମାନେ ଜାଣିଛନ୍ତି? ଏ ଭିଡ଼ିଓ ମୁଁ କରୁଛି ଏସ୍ପେସିଆଲି ଡେ ବାଇ ଡେ ଆମର ଓଡ଼ିଆ ଜେନେରେସନ୍ ଯେତିକି ଅଛନ୍ତି, ଏସ୍ପେଶାଲି ମୋର ଝିଅମାନେ, ମୋର ଦୁଇଟା, ମୋର ବଡ଼ ଝିଅ ଓଡ଼ିଆ ଠିକ୍ଠାକ୍ କହିପାରୁଛି, କିନ୍ତୁ ମୋ ଛୋଟ ଝିଅ ଓଡ଼ିଆ ଠିକ୍ଠାକ୍ କହିପାରୁନି। ଆଉ ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ଯଦି ତାକୁ ଓଡ଼ିଆରେ ଫୁଲ୍ଲି 24/7 ଯଦି ଘରେ କଥାବାର୍ତ୍ତା କରିବି, ଅନ୍ୟ ପ୍ରୋବ୍ଲେମ୍ ହେଉଛି ସେ ସ୍କୁଲରେ ଇଂଲିଶ ବି ଆଡ଼ପ୍ଟ କରିପାରୁନି। ସେଠି ବି କମ୍ପ୍ଲେନ୍ ଆସୁଛି, ତୁମ ଝିଅ ଇଂଲିଶ ସହିତ ସମ୍ ଅଦର ଲାଙ୍ଗୁଏଜରେ ବି କହୁଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଓଡ଼ିଆ ଭୁଲିଯିବା। ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ନିପଟ ଗାଁରୁ ପାସ୍ ଆଉଟ୍ ହେଇକିରି ଷ୍ଟ୍ରଗଲ୍ କରିକି ମୋ ଲାଇଫ୍ରେ ଏତେ ବାଟ ଆସିଛି। ତା ମାନେ ନୁହେଁ ଯେ ଆମେ ଇଂଲିଶ ଶିଖିକିରି, ଇଂଲିଶ ଲାଙ୍ଗୁଏଜ୍ କିମ୍ବା ଏନି ଫରେନ୍ ଲାଙ୍ଗୁଏଜ୍ ଶିଖିକିରି ଆଗକୁ ଯିବା। ଆମ ନିଜ ଲାଙ୍ଗୁଏଜରେ ଆମେ ଯଦି ପାଠ ପଢ଼ିବା, ସେଥିରେ ବି ଆମେ ନିଜ ଲାଙ୍ଗୁଏଜକୁ ବି ଆମେ ଆଗକୁ ନେଇପାରିବା ସେ ନେକ୍ସଟ ଲେଭେଲ୍। ଆମେ ଯଦି ଆମ ଲାଙ୍ଗୁଏଜକୁ ଭୁଲିଯିବା, what will think after few years? Totally Odia language is going to demolish in your family. You don't speak, your kid don't speak. After parents time, what will happen after when we is our old age? ତ ଏଇସବୁ ଜିନିଷକୁ ନେଇକିରି ମୁଁ ଏ ଭିଡ଼ିଓଟି ଏଠି ବନେଇଛି। ଯେହେତୁ ଆମେ ବାହାରେ ରହୁଛୁ, ଏତେ ବର୍ଷ ହେଲା ବାହାରେ ରହୁଛୁ, ଆମର ଛୁଆମାନେ କେବେ ଓଡ଼ିଆ ଲାଙ୍ଗୁଏଜ ଭୁଲି ପାରିବେନି। ଆଉ ଯେତେ ବି ପ୍ରବାସୀ ଓଡ଼ିଆ ଅଛନ୍ତି ଆଉ ଫ୍ରେଣ୍ଡସ୍ ଅଛନ୍ତି, ବାହାରେ ଯେତେ ବି ରହୁଛନ୍ତି, ଯେଉଁମାନେ ଘରେ ନିଜ ଘରେ ରହୁନାହାନ୍ତି ଓଡ଼ିଶାରେ, ସେମାନେ ଯଦି ଭିଡ଼ିଓ ଦେଖିବେ ଆଉ ସେୟାର କରିବେ ତାଙ୍କର ପିଲା ଛୁଆମାନଙ୍କ ସହିତ, ସେମାନେ ଛୁଆମାନେ ବି ଆଡ଼ପ୍ଟ କରିପାରିବେ ଓଡ଼ିଆ। ସେଇଟା ମୋର ମୋଟିଭ୍ ଥିଲା ଆଉ ସେଇଥିପାଇଁ ମୁଁ ଓଡ଼ିଆରେ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଥିଲି, ଯେହେତୁ ମୁଁ ଜାଣିଲି ଯେ ମୋ ଝିଅ ବି ଓଡ଼ିଆ ଧୀରେ ଧୀରେ କହିପାରୁନି। ତ ଚାଲନ୍ତୁ, ବହୁତ ସମୟ ଗପିଲେ, ଏବେ ଆମ ଅଲଗା ଜିନିଷ ଦେଖିବା। ମୋର ଲାଷ୍ଟ ଭିଡ଼ିଓଟା ମୁଁ ପକାଇଥିଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ନୂଆ କାର୍ର ଡ୍ରାଇଭିଂର ଏକ୍ସପିରିଏନ୍ସ ପକାଇଥିଲି, ତ ସେ ଭିଡ଼ିଓଟି ଦେଖନ୍ତୁ। ଆଉ ବହୁତ ବ୍ୟୁଟିଫୁଲ୍ କାର୍ ଗୋଟେ, ତାର ମୋର ଏକ୍ସପିରିଏନ୍ସ ହେଲା, ଟେଷ୍ଟ ଡ୍ରାଇଭ୍ ଏକ୍ସପିରିଏନ୍ସ। ଏ ବର୍ଷା ପୁରା ମାନେ ପାଗ ଖରାପ ଅଛି। ୱାଓ, ଆମର ଟମାଟୋ ସବୁ ଫୁଲ ହେଇଗଲାଣି। ଏଇ 2 ଦିନ ଭିତରେ ଫୁଲ ହେଇଯାଇଛି। ମୁଁ ଲକ୍ଷ୍ୟ କରିନଥିଲି 2 ଦିନ ତଳେ, ଦେଖିଲା ବେଳକୁ ସବୁ ଟମାଟୋରେ ଫୁଲ ହେଇଛି। ଦୁଇଟା କିଆରି ଟମାଟୋ ଫୁଲ ଲାଗିଛି ଏଠି, ଏପଟେ। ଆଉ ଏଇଟା ସବୁ ଲାଗିଛି କ୍ୟାପ୍ସିକମ୍, ଗ୍ରୀନ୍ ପେପର ସବୁ ଲାଗିଛି। ଏ ଫଳିଲା ବେଳକୁ ଟାଇମ୍ ଲାଗିବ। ଆଉ ସେପଟେ ବି ଆହୁରି ଟମାଟୋ ଲାଗିଛି। ଏ କୁଣ୍ଡରେ ବି ଗୋଟେ ଟମାଟୋ ଗଛ ଲାଗିଛି। ଏ କ୍ୟାପ୍ସିକମ୍ ଫଳିଛି, ଦେଖିଛନ୍ତି? କ୍ୟାପ୍ସିକମ୍ ଫଳିଛି, ବେଲ୍ ପେପର। କଖାରୁ ଗଛ ତ ଖାଲି ମାଡ଼ିଲାଣି। ହଁ, କଖାରୁ ଫଳିବ ମୋତେ ଲାଗୁଛି। କଖାରୁ ଫୁଲ ଧରିଛି, ଫଳିବ। ଏଇଟା ଗୋଟେ ଫୁଲ ହେଇଛି। ଏଇଟା ବି ଏପଟେ ବି ଟମାଟୋ ଲାଗିଛି। ଏଇଟା ଭେଣ୍ଡି ଗଛ ଲଗେଇଛି, ଭେଣ୍ଡି ଗଛ ଲଗେଇଛି। ଭେଣ୍ଡି ଫଳିଲା ବେଳକୁ ଟାଇମ୍ ଲାଗିବ। ଏଇଟା ସବୁ ବିନ୍ ଲାଗିଛି। ଆଉ ଏଇଟା ଲାଗିଛି ଶିମ୍ବ, ଶିମ୍ବ ଗଛ, ଆମର ଦେଶୀ ଶିମ୍ବ। ଏ ଶାଗ ସବୁ ଲାଗିଛି। କଖାରୁ ଫୁଲ, ପୋଇ, ପୋଇ, ପୋଇ। ଏସବୁ ଲଗେଇଛୁ। ଏଇଟା କୋଶଳା ଶାଗ ଦେଖନ୍ତୁ, କୋଶଳା ଶାଗ ସବୁ ଲଗେଇଛି, ଦେଖୁଛନ୍ତି? କୋଶଳା ଶାଗ ଖାଇବା। ଆଉ ଏଇଟା ସବୁ ସ୍ପିନାଚ୍ ଲାଗିଛି, ପାଳଙ୍ଗ, ପାଳଙ୍ଗ ଶାଗ। ଏଇଟା ଗୋଟେ କଖାରୁ ଗଛ ଏଠି ମାଡ଼ିଲାଣି। ବାଇରେ କାମ କରିବା ମାନେ ଏକ୍ସରସାଇଜ କରିବା ମୋର ଗୋଟେ ବଡ଼ ହାବିଟ୍। ମାନେ କିଛି ଯଦି ମୁଁ ନ ପାଏ, ମାନେ ବୋର୍ ହେଇଯାଏ। ଅଫିସ୍ କାମ କେତେ କରିବ? ସବୁବେଳେ ଖାଲି ଅଫିସ୍ କାମ କରିବ, that is not life, right?
ତ ଯେତେବେଳେ ଟାଇମ୍ ପାଏ, ମୁଁ ମୋର ସିଧା ଆମର ଏଠି ବଡ଼ ବଡ଼ ବେଲଚା ଅଛି, ସିଧା ବେଲଚା ଧରି ମାଟି ତାଡ଼େ, ଗଛ ଲଗାଏ, କିଛି ନା କିଛି ଗୋଟେ କାମ କରୁଥାଏ ସବୁବେଳେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଷ୍ଟାର୍ଟିଂରେ ଯାହା ବି କହିଲି, it's from my heart ମୁଁ ଯାହା ବି କହିଲି, କାରଣ ଭିଡ଼ିଓଟି ଜମାରୁ ଗ୍ରୋ ହେଉନି। ଆପଣମାନେ ଯଦି ଯେତିକି ଲୋକ ଦେଖୁଛନ୍ତି, ଆପଣ ସେତିକି ଲୋକ ଯଦି ଏ ଭିଡ଼ିଓଟି ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଏନି ସୋସିଆଲ ମିଡ଼ିଆରେ ସେୟାର କରିବେ, ମୁଁ ଉପକୃତ ହେବି ଆଉ ଅନ୍ୟମାନେ ବି ମୋତେ ଜାଣିପାରିବେ ଆଉ ମୋର ଭିଡ଼ିଓ ବି ଦେଖିପାରିବେ। ଆପଣମାନଙ୍କର ଛୋଟ ଛୋଟ ପିଲାମାନଙ୍କ ସହିତ ବି ଭିଡ଼ିଓ ସେୟାର କରନ୍ତୁ। ଆପଣ ଦେଖିଲା ବେଳେ ସେମାନେ ବି ଯଦି ଓଡ଼ିଆ ଲାଙ୍ଗୁଏଜ୍ ନ ଶିଖୁଛନ୍ତି ସ୍କୁଲରେ, ଆଟଲିଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ସେମାନେ ବି କିଛି କିଛି ଜାଣିପାରିବେ, ମାନେ ଆଗ୍ରହ ନେବେ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ, ଓଡ଼ିଆ ଜିନିଷ ଜାଣିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।